ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ରେଡ଼ି ହେଇ ବାହାରି ହେଇଛି। ଆଜି ରିଟର୍ନ କରିଛି ଭୁବନେଶ୍ୱର। ଏବେ ଦୁଇ ଜଣ ଭାଇ ଆସିଛନ୍ତି ଦେଖା କରିବା ପାଇଁ, ଭାଇଙ୍କର ସାଙ୍ଗ ମାନେ ଚିହ୍ନା ପରିଚୟ। ତ ତାଙ୍କ ସହିତ ଟିକେ ଦେଖା କରିକି ଦେଖିବା କ'ଣ ଟିକେ ଲଞ୍ଚ ଫଞ୍ଚ କରିକି ବାହାରି ଯିବି। ଆଉ ଟାଇମ୍ ଅଲରେଡ଼ି ହେଇଗଲାଣି 1:45, ବହୁତ ଲେଟ୍ ହେଇଗଲା। ତ ସାଙ୍ଗମାନେ, ଯେମିତି କହୁଥିଲି, ଭାଇମାନେ ଆସିଛନ୍ତି ଦେଖା କରିବା ପାଇଁ। ଆକ୍ଚୁଆଲି ଭାଇଙ୍କ ଘର ବ୍ରହ୍ମପୁର। ଭାଇ କାଲି ମାନେ ପଳେଇ ଆସିଛନ୍ତି ରାତି ରାତି, ଯାଇଥିଲେ ଭୁବନେଶ୍ୱର ଯାଇଥିଲେ, ରାତି ରାତି ପଳେଇ ଆସିଛନ୍ତି ମିଶିବା ପାଇଁ। କାରଣ ମୁଁ କହିଲି ଯେ ଭାଇ, ଆଜି ମୁଁ ପଳେଇବି। ଆଉ ଜଣେ ଭାଇ ଅଛନ୍ତି କେଉଁଝରରୁ, ଦେଖନ୍ତୁ ଭାଇ ଆମର। ତ ହଠାତ୍ ଗୋଟେ ପ୍ଲାନ୍ ହେଲା, ଭାଇ କହିଲେ ଗୋଟେ କାମ କରନ୍ତୁ, ଯିବା ଚାଲ ମିଶିକି କଳିଙ୍ଗା ଘାଟି ନା ଫୁଲବାଣୀ। ମୁଁ କେବେ ଯାଇନି, ମସ୍ତ ଜାଗା। ଯଦି ହେଲା ରାତିରେ ଟିକେ ରୋଷେଇ ଫୋଷେଇ ଟିକେ ହବ, ଦେଖିବା ଆଗକୁ କ'ଣ ହେଉଛି। ଆମେ ଅଲରେଡ଼ି ବାହାରି ଗଲୁ ବ୍ରହ୍ମପୁରରୁ। ଏଠୁ ଭାଇ କେତେ, 100 କିଲୋମିଟର?
100 କିଲୋ, 100 କିଲୋମିଟର।
100 ନା?
ହଁ।
ଏ ଘଣ୍ଟେ 2 ଘଣ୍ଟା ଲାଗିବ ଆଉ, ନାଇଁ କି? 2 ଘଣ୍ଟା ଲାଗିବ ଆଉ। ଚାଲ ଜାଗା ଖଣ୍ଡେ ପହଞ୍ଚି ଦେଖିବେ, ବଢ଼ିଆ ସିନ୍ ହେଲା। ମୁଁ ତ କେବେ ଯାଇନି, ଚାଲ ଦେଖିବା କ'ଣ ହେଉଛି। ଆଉ ମଜାମସ୍ତି ହବ, ଘୋଗା ଟିକେ ହବ, ଫୁଲ୍ କେରେ କେରା ନା କ'ଣ?
ହଁ, ପୁରା କେରା କେରା କରିବା।
ରୋଡ ପୁରା କାଚ ପଡ଼େ ଆଉ।
ଏଇଟା କାଠୁ ଆମର is hotel ଏଇଟା।
ଆଚ୍ଛା। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଜାଗାରେ ଆସି ପହଞ୍ଚିଯାଇଛୁ, ଜଷ୍ଟ ବ୍ରହ୍ମପୁର ବାହାରୁ ଗାଁ, ବେଶୀ ନାହିଁ, ପାଖାପାଖି ସେଇ 10 କିଲୋମିଟର ଖଣ୍ଡେ ହେବ। ଏଠି ଗୋଟେ ବଢ଼ିଆ ହୋଟେଲ ଅଛି ହେଲା, ଗାଁ ହାଣ୍ଡିଶାଳ। ୟୁନିକ୍ ଲାଗିଲା, ରହିଗଲୁ। ଟାଇମ୍ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ କେତେଟା ଭାଇ, 4ଟା ହେବ। ଖାଇଦେବା ଏଇଠି। ଆଉ ଦେଖନ୍ତୁ, ସମ୍ପୂର୍ଣ୍ଣ ପାରିବାରିକ ଭୋଜନାଳୟ।
ବହୁତ ବଢ଼ିଆ ହୋଟେଲ ପୁରା।
ନାଁଟା ପୁରା ୟୁନିକ୍ ଅଛି କିନ୍ତୁ। ମୋତେ ଲାଗୁନି କାହିଁକି ଆମେ ସେ ଘାଟି ପର୍ଯ୍ୟନ୍ତ ପହଞ୍ଚି ପାରିବା ଅନ୍ଧାର ପୂର୍ବରୁ ନା। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଆସିଯାଇଛି। ରାଇସ୍, ଏଇଟା ରହିଲା ଡାଲି, ଏଇଟା ରହିଲା ଆମର ଚିକେନ୍, ଏଇଟା ରହିଲା ଘାଣ୍ଟ। ଏଇଟା କୋବି ବି ପଡ଼ିଛି, ଚିଙ୍ଗୁଡ଼ି ଆଉ ମାଛ ପଡ଼ିକି ହେଇଛି ଘାଣ୍ଟଟା। ଏଇଟା ଭାଇ ମଟନଟା ନା?
ମଟନଟା।
ଭାଇଙ୍କର ମଟନଟା ଏଇଟା। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଆସିବ ଆଉ।
ଚିଙ୍ଗୁଡ଼ି ପୁଣି ଅର୍ଡ଼ର ଦିଆ।
ଭାଇଙ୍କର ପଖାଳ, ଭାଇଙ୍କର ଟିକେ ପେଟ ଟିକେ ଗଡ଼ବଡ଼ ହେଇଯାଇଛି ସକାଳୁ। ଭାଇ ମୋତେ ଟାଇମ୍ ଦେଇକା ତାଙ୍କ ପେଟ ଗଡ଼ବଡ଼।
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମଉସା, ଆଉ ଗୋଟେ ପଖାଳ ଭାତ, ଗରମ ନୁହେଁ।
ପଖାଳ ତ କହିଛୁ।
ପଖାଳ।
ପଖାଳ, ହଁ। ପଖାଳ ଆଣି ଦିଅନ୍ତୁ।
ଲେମ୍ବୁ ଟିକେ, ଲୁଣ ଟିକେ। ହଉ।
ଦେଖନ୍ତୁ ଯାହା ଅଛି ନେବେ, ଆଣିଦେବେ।
ନହେଲେ ଚଳିବ।
ଦେଖନ୍ତୁ, ସାଲାଡ଼ ଆସିଗଲା, ତା ଦେହରେ ଏଇଟା ହେଉଛି ଚିଙ୍ଗୁଡ଼ି, ହଁ, ଅମଲେଟ୍। ଭାଇନା ଆଜି ମଟନ୍ ଖାଇ କହିବେ କେମିତି ଲାଗିଲା। ଭାଇନା ମଟନ୍ ଖାଇଲେ ଟିକେ।
ଆପଣ ଖାଇଦେବେ।
ନାଇଁ, ମୁଁ ଚିକେନ୍ ଖାଇବି, ଆପଣ ମଟନ୍ ଖାଆନ୍ତୁ।
ନା, ଆପଣ ଖାଆନ୍ତୁ ମଟନ୍।
ମୁଁ ଖାଇବି, ଆପଣ ଟିକେ ଖାଆନ୍ତୁ।
ଆପଣ ଗୋଟେ ପିସ୍ ଖାଆନ୍ତୁ ଭାତ।
ମୁଁ ଖାଇବି, ଆପଣ ଖାଉନାହାନ୍ତି।
ମୁଁ ଟିକେ।
ହଁ, ପୁରା ସ୍ମୋକି ଫ୍ଲେଭର।
ନାଇଁ,
ପୁରା ସ୍ମୋକି, ଖାଉନାହାନ୍ତି।
ପୁରା ସ୍ମୋକ୍।
ବଢ଼ିଆ ହେଇଛି।
ଖାଉନ ଭାଇ, ନହେଲେ ଆଉ ଗୋଟେ ପକେଇବା ମଟନ୍।
ଭଲ ହେଇଛି। ଆମର ଇଏଟା ପୁରା ପାଣିଆ, ଆମର ଯେଉଁ ଡାଲିଟା ଏପଟେ ଡାଲି ଟିକେ ପାଣିଆ ରୁହେ, କାହିଁକିନା ମସଲା ମସଲା ଜିନିଷ ଖାଇବେ ନା। ରାଇସ୍ଟା କିନ୍ତୁ ଭଲ ରୁହେ ଭାଇ, ପୁରା ଛୋଟ ଛୋଟ ରାଇସ୍ ନା।
ପୁରା ବିରିୟାନୀ ରାଇସ୍ ଗୋଟେ।
ଓ, ମସଲା ଦେଖିଲ, ଭୃଷଙ୍ଗ ପତ୍ର ମରା ହେଇଛି। ଏ ଚିକେନଟା।
ଚିକେନଟା ମୋତେ କାହିଁ ଲାଗୁଛି ମଟନଠୁ ଅଧିକ ଟେଷ୍ଟ ଚିକେନଟା ଲାଗୁଛି।
ଲାଗିବ।
ନାଇଁ।
ଓ, କ'ଣ ହେଇଯିବ, ସବୁଥିରେ ସ୍ମୋକି ଫ୍ଲେଭର ରହୁଛି।
ଭାଇ, ଚିଙ୍ଗୁଡ଼ି ଗୋଟେ କହିଲ।
ଫ୍ରାଏ କରୁଛନ୍ତି, ତା ସ୍ମୋକିନେସଟା ଆସୁଛି ପୁରା, ବଢ଼ିଆ ହେଇଯିବ।
ଚିଙ୍ଗୁଡ଼ି ଗୋଟେ ଖାଉନାହାନ୍ତି।
ଏଇଟା ଚିଙ୍ଗୁଡ଼ି।
ପୁରା ଡାଇରେକ୍ଟ ନଦୀ ଚିଙ୍ଗୁଡ଼ି ଏଇଟା।
ଯେହେତୁ ଲେଟ୍ ହେଇଗଲା, ଆମେ ଟିକେ କହିଲୁ ଗରମ କରିବା ପାଇଁ, ସେ ଗରମ କରି ଦେଇଛନ୍ତି। ଯେଉଁ ଗୋଟେ ସ୍ମୋକିନେସ୍ ରୁହେନି, ସେଇଟା ଆସୁଛି ଭାଇ, ଖୋଲା କଥା। ମଟନଟା ପୁରା ଏକ ନମ୍ବର ହେଇଛି, ଖାଲି ଘାଣ୍ଟଟା ଟିକେ ଖାଇବା। ଚିଙ୍ଗୁଡ଼ିଟା ଭାଇ ଫ୍ରେଶ୍ ଅଛି, ପୁରା ଫ୍ରେଶ୍ ଅଛି।
ଏଇଟା ଘାଣ୍ଟ, ଚିଙ୍ଗୁଡ଼ି, ମାଛ।
ମାଛ।
ଏଟା ଛେଚା ପୁରା ମସ୍ତ।
ଘାଣ୍ଟ ଟିକେ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିଛି ନା? ହଁ, ପଡ଼ିଛି। ଘାଣ୍ଟ ଚିଙ୍ଗୁଡ଼ି ଶୁଖୁଆଟା ପଡ଼ିଛି।
ଶୁଖୁଆଟା ପଡ଼ିଛି ବୋଧେ।
ବଢ଼ିଆ ଟେଷ୍ଟ ଲାଗୁଛି।
ସ୍ମେଲ୍ ଲାଗୁଛି।
ସ୍ମେଲ୍ଟା ପୁରା।
ଟେଷ୍ଟ ବି ବହୁତ ବଢ଼ିଆ। କୋବି ଟିକେ କ'ଣ ପକେଇଛନ୍ତି ବୋଧେ।
ହଁ, କୋବି ପଡ଼ିଛି।
କୋବି ନା?
କୋବି, ଗାଜର, ଆଳୁ, ବାଇଗଣ ସବୁ କିଛି ପଡ଼ିଛି, ବାଦାମ, ମାଛ ବି ପଡ଼ିଛି।
ବାଦାମ।
ତା ତ ଯେଉଁ ସେଇଟା ପଡ଼ିଛି ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆଟା ବେଶୀ ଟେଷ୍ଟ ଲାଗେ ଘାଣ୍ଟରେ। ଭାଇ, ତମ ପାଇଁ ଏଇଟା ବେଷ୍ଟ, ପଖାଳ ସହିତ ଉଡ଼ିବ ପୁରା।
ପଖାଳ ସହିତ। ତାପରେ ଏଇଟା ଇଏ ହେଇଛି, ମାଛ ମୁଣ୍ଡଟାକୁ ବି ଚୁନା କରୁଛନ୍ତି।
ଚୁନା କରୁଛନ୍ତି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭଲ ଲାଗିଲା ଭାଇ।
ଘାଣ୍ଟଟା ଭଲ ହେଇଛି ଆକ୍ଚୁଆଲି।
ଦିଅ ଦିଅ।
ବଢ଼ିଆ ହେଇଛି। ପନିପରିବା ବେଶୀ ଅଏଲି ନାହିଁ, ଦେଖନ୍ତୁ, ନର୍ମାଲ ପୁରା ବଢ଼ିଆ ହେଇଛି ଘାଣ୍ଟଟା।
ଦୁଇଟା ଅଣ୍ଡା ଦଉନ।
ମସଲା ବି ଏତେ ଖରାପ ନାହିଁ, ଯେଉଁଟା ଅଛି ପୁରା ଜେନୁଇନ୍ ଆଉ ଅଥେଣ୍ଟିକ୍ ହିସାବରେ ହେଇଛି ଘାଣ୍ଟଟା। ପୁରା ଘରୋଇ ଷ୍ଟାଇଲ୍ ଟାଇପ୍ର ହେଇଛି। ଘରେ ଯେମିତି ମା କରିଦିଏ ମୋର, ତ ସେମିତି ହେଇଛି।
ସେଇଭଳିଆ ହେଇଛି ଆଉ।
ଖାଲି ଏଇଆ, ଘରେ ମୋ କ'ଣ କରେ ନା, ମୋ ମା ପୋଇ ନାଡ଼ି ପକେଇ ଘାଣ୍ଟଟା କରେ। କିନ୍ତୁ ଏଠି କ'ଣ ହେଇଛି ନା, କୋବିଟା ପଡ଼େ, ଆହୁରି ବଢ଼ିଆ ଲାଗୁଛି।
କୋବିଟା ପଡ଼ିଛି,
ଏଇଟା କ'ଣ ନା ସଜ ପରିବା, ହେଲେ ପୁରା ବେଲରେ ଭାଜିଦିଅ, ପୁରା ଏକ ନମ୍ବର ପୁରା। ବୋଲେ ପରିବା ପତ୍ର ଯେଉଁଟା ଖାଇବେ ଆମେ ବ୍ରହ୍ମପୁରରେ ବୋଲେ କାଳ ଟଙ୍କା ଧରି
ଭଲ ପନିପରିବା। ହଁ, ପାହାଡ଼ିଆ ପନିପରିବା ଟିକେ ମିଠା ଲାଗେ, ଭଲ ଲାଗେ।
ମାନେ ଏଇଟା ଆମର ବାବା ଚାଷ ଜାଗା, ଚାଷ ଘର ଜମି ଖାଲି।
ଚିକେନଟା ବି କିଛି ଖରାପ ହେଇନି, ଚିକେନ ବି ବହୁତ ବବାଲ।
ସବୁ ଖାଇବା ରେଡ଼ି ନା।
ସବୁ
ଆଉ ଏଇଟା ହେଉଛି ମଟନଟା ଦେଖନ୍ତୁ, ମଟନ ଭାଇଙ୍କ ପାଇଁ ଆସିଛି, କିନ୍ତୁ ମୁଁ ଖାଇଦେଉଛି ଆଉ।
ଆମେ ତ ମିଶିକି ଖାଇବା।
ଛୋଟ ଖାସିଟା ଜଣାପଡ଼ୁଛି। ହଁ, ଛୋଟ ଖାସିଟା।
ହଁ,
ଓ ମଟନ କ୍ୱାଲିଟି ବଢ଼ିଆ, ଧନ୍ୟବାଦ। ଏକ ନମ୍ବର ଭାଇ।
ହୋଟେଲରେ କହିଲେ ମଟନ୍ ଆମର କମ୍ ହୁଏ, ଆଉ ଯେତିକି ହୁଏ ଆମର ସରିଯାଏ। ସେଥିପାଇଁ ବାସି ଫାସି ମଟନ୍ ରହିବାର ଚାନ୍ସେସ୍ ବି ନାହିଁ। ଯେତିକି ମଟନ୍ ରହିବ ଫ୍ରେଶ୍ ମଟନ୍।
Fresh mutton,
ଆଉ ଯେଉଁ ମଟନ୍ଟା ହେଇଛି ଟିକେ ଅବଶ୍ୟ ଛୋଟ ପିସ୍ ହେଇଛି, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି।
ଛୋଟ ପିସ୍,
ଆମ କେଉଁଝର ଭୂତର ଢାବା ଟାଇପ୍ର ମଟନ୍ଟା ହେଇଛି।
ସିଏ ପୁରା ଅଲଗା ପ୍ରକାର ନା। ଦେଖନ୍ତୁ ଏଇଟା ନା, ଦେଖନ୍ତୁ ଛୋଟ ଖାସିଟା, ଆକ୍ଚୁଆଲି ଖାସିଟା ଛୋଟ, ବୋନୁ ଜାଣିପାରୁଥିବେ, ପୁରା ଛୋଟ ଖାସି।
ଭଲ କରିଛି, ଜୁସ୍ଟା ଭଲ ଲାଗୁଛି।
ବଢ଼ିଆ ଭାଇ, ପୁରା ଖାଇକି ଗୁଣ୍ଡ ଦେଖନ୍ତୁ, ପୁରା ଅଣ୍ଡା ହେଲାଣି, ଅଣ୍ଡା କଷା ଭାଇ ଗୁଣ୍ଡ କରିଦେଲୁ ଖାଇ ସବୁ।
ବହୁତ ସାଉଣ୍ଡ ହେଉଛି।
ଆମ ସାଇଜ୍ ଯେଉଁ ଭଳିଆ।
ପୁଣି ଆହୁରି ମାଛ କହିଛନ୍ତି, ପୁଣି ମାଛ ବେସର ପୁଣି।
ଚିକେନ ବି କୁହାଯାଇଛି, ଚିକେନଟା ବେଷ୍ଟ କିନ୍ତୁ ଭାଇ।
ହଁ, ଚିକେନଟା ଭଲ ଲାଗୁଛି ନା, ସେଥିପାଇଁ ଆଉ ଗୋଟେ ରିପିଟ୍ ଅର୍ଡ଼ର ଦିଆହେଇଛି, ମାଛ ଦିଆହେଇଛି। ଆଉ ଦେହ ଯେମିତି ଖାଇବା ସେମିତି, ଅସୁବିଧା କ'ଣ?
ଭୋକ ବି ସେଗୁଡ଼ା ଟାଇମ୍ ହେଇଗଲାଣି ପୁରା, ଭୋକ ଟାଇମ୍ଟା ଆଉ ଲେଟ୍ ହେଇଗଲା ପୁରା।
ଭୋକଟା ଲାଗୁଛି ନା, ସକାଳ ଲାଗିବ। ଆଉ ବ୍ରହ୍ମପୁର ଆଇଛୁ, ଯଦି ଦବେଇକି ନ ଖାଇବା ଆଉ କି ମଜା।
ଆଉ କି ମଜା।
ଏଇଟା କରନ୍ତୁ, ଏ ଘଣ୍ଟା ଆପଣ କରନ୍ତୁ, ଏଇଟା କରନ୍ତୁ।
ରେଡ଼ି। ଖାଇବା ଭଲ, ଜେନ୍ୟୁନ୍ ଖାଇବା,
ମୁଁ ଅଣ୍ଡା ଜମା ଛୁଇଁବିନି ଆଜି।
କିଛି ହବନି।
Okay bro, thank you bro.
ଦେଖନ୍ତୁ ସବୁ ତ ମଗେଇ ସାରିଲୁଣୁ, ଏଇଟା କାଇଁ ବାକି ରଖିବୁ? ଏଇଟା ହେଉଛି ସୋରିଷ ବଟା ମାଛ ବେସର, ହଁ ରୋହି ମାଛ, ସବୁ ଟେଷ୍ଟ ହେଇଗଲା।
ହେଲା, ଟିକେ ଦିଅ, ଟିକେ ଦିଅ।
ହୋଟେଲରେ ଯାହା ଯାହା ଖାଲି ସାଧା ଛାଡ଼ିକି ବଢ଼ିଆ। ଭାଇଙ୍କର ପଖାଳ ଖିଆ ସରିଲାଣି।
ତାହେଲେ ଅଟୋମେଟିକ୍ ହେଇଗଲା ଲୋକ।
ଦେଖନ୍ତୁ ଶାଗ ଏବେ ଆସିଲା, ଆମେ ଜାଣିନଥିଲୁ ଶାଗ ଅଛି ବୋଲି।
ସବୁ ପ୍ରକାର ଆଇଟମ୍ ହେଉଛି ବାକି ଆମର।
ଶାଗ, ଆଳୁ ଚକଟା। ଭାଇ ଶାଗଟା ଖାଇଲ ମନ ଖୁସି ହେଇଯିବ ତମର, ମନ ଖୁସି ହେଇଯିବ ଭାଇ।
ୟାର ଶାଗ ଅଲଗା ନା ପୁରା, ଶାଗ ନା ହେଲେ ଦେଶୀ ଶାଗ ପୁରା।
ହଁ, ଆଳୁ ଚକଟା କ'ଣ ହେଇଯିବ?
ଶାଗ ବଢ଼ିଆ ହେଇଛି। ମୋ
ପୁରା ସ୍ମାସ୍ କରିନାହାନ୍ତି, ଗୋଟା ଗୋଟା ଅଛି, ପାଟିରେ ବାଜୁଛି, ପିଆଜ ବି ଅଛି।
କି ଲାଗୁଛି ଆଳୁ?
ପିଆଜଟା ପୁରା କାମୁଡ଼ିଲା ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ଫୁଲ୍ ଦେଶୀ, ଫୁଲ୍ ଦେଶୀ
ଭାଇ, ଏଇଟା କି ଶାଗ ଏଇଟା କହିଲେ ପୁରା ଏତେ ଟେଷ୍ଟ, କି ଶାଗ ଏଇଟା?
ନେଉଟିଆ ଶାଗ।
ଦେଖିଲ, ନେଉଟିଆ ଶାଗ ଏଇଟା।
ନେଉଟିଆ ଶାଗ।
ହଁ, ସେ ସେୟା ହେଇଛି। ଆଉ
ଏଇଟା ନେଉଟିଆ ଶାଗ।
ଏଇଟା କ'ଣଟା
ଏଇଟା ସବୁ ଗୋଟେ ଆଇଟମ୍ ଆଣିକି ଦେଲେ ଭାଇ ଗୋଟେ।
ଏଇଟା ପଖାଳ ଆଇଟମଟା ପାଇଁ ଆସିଛି।
ଆସିଗଲା ଭାଇଙ୍କର ଆହୁରି ପଖାଳ ଆଇଟମ୍, ଭଜା।
ବାহ,
ଏଇଟା ଗୋଟେ କ'ଣ ଗୋଟେ ବଢ଼ିଆ
ବିଲାତି ଖଟା, ସେଟା ସାରୁ
ଏଇଟା କ'ଣ?
ସନ୍ତୁଳା।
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 ଏଇଟା ଗୋଟେ କଞ୍ଚା ଲଙ୍କା ଗୋଟେ ବଟା ହବ।
ଓହୋ, ଫୁଲ୍ ପାଗ ଭାଇ।
ସନ୍ତୁଳା ଭାଇ, ସନ୍ତୁଳା ଟିକେ ଖାଅ ଭାଇ।
ଭାଇ କ'ଣ ଏମିତି କହିଲେଣି?
କ'ଣ କରୁଛ?
ଏଇଟା କ୍ଷୀର ପଡ଼ିଛି ନା ଭାଇ?
ଆଣୁଛନ୍ତି ଆଣୁଛନ୍ତି।
କ୍ଷୀର ପଡ଼ିଛି ଏଥିରେ।
ଟେଷ୍ଟ ଗୋଟେ ଅଲଗା ଲେଭେଲ୍ ଲାଗୁଛି।
ଓ
ହଉ ହେଲା, ଆଉ କୋଉଟା ଖାଇବାକୁ ଇଚ୍ଛା ଲାଗୁନି ହେଲେ ନାଇଁ, ସବୁ ଆଇଟମ୍ ଛାଡ଼, ଖାଲି ସନ୍ତୁଳା ଖାଇଦେବା।
ମାନେ କ'ଣ, ମାନେ ୟୁନିକ୍ ଭାଇ, ୟୁନିକ୍। ଖାଲି ଆଇଁଷ ନୁହଁ, ସାଧା ବି ଏକ ନମ୍ବର।
ହବ ଆଉ ଗୋଟେ ଅଧଘଣ୍ଟା ଛାଡ଼ି ହବ।
କ'ଣ ହେଇଛି ସନ୍ତୁଳାଟା ଭାଇ? ଏ ସନ୍ତୁଳା ଭାତ ଖାଇଦେବ।
ହଁ, ସୋରୁମରେ ଖୋଜିଲେ ଦେବାକୁ।
କ୍ଷୀର ପଡ଼ିକି ହେଇଛି, ଆଳୁ ପଡ଼ିଛି, ଭୃଷଙ୍ଗ ପତ୍ର ପଡ଼ିଛି, ଡାଲି ଟିକେ ଟିକେ ହାଲକା ବୋଧେ ପଡ଼ିଛି, ପାଟିରେ ଆସୁଛି। ଆସିଲା
ଖାଇବା ସନ୍ତୁଳା।
ସନ୍ତୁଳା,
ଆଉ ଗୋଟେ ମଗାଲା, କାହିଁକିନା ଜଉଡ଼ା ହେଇନି ଆକୁ
ଏଇଟା ସନ୍ତୁଳା ଫୁଲ୍ ପ୍ଲେଟ୍।
ସନ୍ତୁଳା ମସ୍ତ ହେଇଛି।
ଖାଲି ରୁଟି, କାଜୁ ବି ପଡ଼ିଛି।
ହଁ, କାଜୁ ବି ପଡ଼ୁଛି।
ଗାଜର ପଡ଼ିଛି। ଟେକ୍ସଚରଟା ଦେଖନ୍ତୁ ଭାଇ, ମଉସା ମାନିବାକୁ ପଡ଼ିବ, ଯାଉ ଏତେ ବଢ଼ିଆ ମେଣ୍ଟେନ୍ କରୁଛନ୍ତି। ଯେମିତି ନାଁଟା ଅଛି ଗାଁ ହାଣ୍ଡିଶାଳ ନା ଭାଇ, ଖାଇବା ସେଭଳିଆ। ଏଇଟା କ'ଣ ମଉସା? ଟମାଟୋ, ଟମାଟୋ ଖଟା।
ଟମାଟୋ ଖଟା।
ଆଉ ଟିକେ ଭାଇ, ଏଇଟା କଞ୍ଚା ଲଙ୍କା ଟିକେ ବଟେଇ ଟିକେ ଖାଇବା, ଟିକେ ମଜା ଲାଗିବ।
ଓ ଏପଟେ ଆସିବେ ନା ଆପଣ, ଏଇଭଳିଆ ୟୁନିକ୍ ୟୁନିକ୍ ଆଇଟମ୍ ପାଇବେ, ୟୁନିକ୍ ଫ୍ଲେଭର, ବିଲିଭ୍ କରିପାରିବେନି ଭାଇ।
ଆମେ ଜାଣିନଥିଲୁ ଏଠିକି ଆସିବୁ ବୋଲି, ରାସ୍ତାରେ ଯାଉଥିଲୁ, କିନ୍ତୁ ନାଁଟା ଖାଲି ପଢ଼ିଦେଲୁ କି କ'ଣ ଗାଁ ହାଣ୍ଡିଶାଳ ବୋଲି।
ଗାଁ ହାଣ୍ଡିଶାଳ ମାନେ ନାଁଟା ଆକ୍ଚୁଆଲି ୟୁନିକ୍ ଅଛି, ବାହାର ପଟକୁ ବଢ଼ିଆ ଦେଖାଯାଉଛି ନା
ନାଁଟା ତାପରେ ବାହାରୁ ବି ଦେଖା ହଉଛି ଚାଳ ଘର ଭଳିଆ
ଚାଳ ଘର।
ଡିଜାଇନଟା ଦେଖନ୍ତୁ।
ଲାଗିଲା ଟିକେ ନା ଦେଶୀ ଖାଇବା ବୋଲି।
ଆକ୍ଚୁଆଲି ଭିତରେ ଆସିକି ପୁରା ସେମ୍ ଟୁ ସେମ୍ ଭାବିଥିଲୁ ଯେମିତି ଖାଇବା ବି।
ନାଇଁ, ଭଲ ଲାଗିଲା, ବହୁତ ବଢ଼ିଆ। ଆପଣ ଏପଟେ ଯେବେ ଯାଉଛନ୍ତି ନା, ମୁଁ ତ କହିବି ଯେଉଁମାନେ ଫୁଡ଼ି ଯଦି ସ୍ପେଶାଲ ଆସିବେ ଖାଇବା ପାଇଁ ବ୍ରହ୍ମପୁର ଏଠିକି ନା, ବାଧିବନି ଆପଣଙ୍କୁ।
କୋଉ ଜାଗାରେ ଅଛି ଆଜ୍ଞା ଏଇଟା?
ଏଇଟା ଆମର ହିଞ୍ଜିଳିକାଟୁ ସମଲେଇ ମଝିରେ ଅଛି।
ହିଞ୍ଜିଳିକାଟ ସମଲେଇ ମଝିରେ।
ହଁ, ଚଳିବ।
ଏଇ ଜାଗାର ନାଁଟା କ'ଣ?
ଏଇ ଜାଗାର ନାଁଟା ହେଉଛି ହାଣ୍ଡିଶାଳ।
ନା, ମାନେ ଏଇ ଏରିଆ ନାଁଟା?
ଏରିଆଟା ହେଉଛି ଖଣ୍ଡରା ଛକ।
ଖଣ୍ଡରା ଛକ।
ଆପଣ ଯେଉଁ କହିଲେ ସନ୍ତୁଳା କ'ଣ ପରିବା?
ପରିବା ହେଉଛି ଆମର ସାରୁ ପଡ଼ିଛି।
ନା, ପରିବା କେତେ କେଜି, କ୍ଷୀର କେତେ କେଜି?
ପରିବା କେତେ?
ପରିବା 5-6 କେଜି ଭିତରେ କ୍ଷୀର, ପରିବା 5 କେଜି 6 କେଜିରୁ ପରିବା, ତାହିଁରେ କ୍ଷୀର ପଡ଼ୁଛି 4-5 ପ୍ୟାକେଟ୍।
ମାନେ ବୁଝିଗଲେ ତ, ମୁଁ ସେଇ ଜିନିଷଟା ମଉସା କହିଲେ ନା, ମାନେ ପରିବା ଯେତିକି ପଡ଼ୁଛି ତାଠୁ ଟିକେ ହାଲକା କମେଇକିରି କ୍ଷୀର ପଡ଼ୁଛି, ମାନେ ବୁଝିପାରୁଥିବେ।
କ୍ଷୀର ପଡୁଛି।
କ୍ଷୀର ମାନେ ଅଂଶଟା ଅଧିକା ଏଥିରେ।
କ୍ଷୀର ଅଂଶଟା ଅଧିକା।
କ୍ଷୀରଟାକୁ ମାରି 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 ସନ୍ତୁଳାଟାକୁ ଯୋଉ କରାହଉଛି, ମୋ ଜୀବନରେ ଆଜି ପ୍ରଥମ ଥର ଖାଇଲି, ବହୁତ ବଢିଆ ଟେଷ୍ଟ।
ମାରି ମାରି। ପୁରା କ୍ରିମ୍ ଭଳିଆ ଲାଗୁଛି ଖାଇଲା ବହୁତ ବଢ଼ିଆ, ବହୁତ।
ୟାର ଅଙ୍କଲ, ଏଇଟା କେମିତି କ'ଣ ହଉଛି, ଆପଣ ନମ୍ବରଟା ଦେବେ।
ଆଜ୍ଞା।
ମୁଁ ମୋ ଘରକୁ ଗଲେ କଲ୍ କରିବି।
ଆଜ୍ଞା।
ମୋ ମା ମତେ ବନେଇକି ଦବ।
ହଉ, ଠିକ୍।
ନାଇଁ, ଜମା ଦିଅନ୍ତୁନି, ଗଲେ ସେ ଗୋଟେ ହୋଟେଲ ଖୋଲିଦେବେ ଦରକାର ପଡ଼ିଲେ।
ବିଜନେସ୍ ଷ୍ଟାର୍ଟ ହେଇଯିବ।
ନା, କେଉଁଝରରେ ମୁଁ ନାଁ କରିବି ନା ଆଉ। ଆପଣଙ୍କ
ଏଇଟା ଆମ ଗାଁ ହାଣ୍ଡି, ତାକୁ ଲେଖିଲେ ଏଇଟା ଆମ ଗାଁ ହାଣ୍ଡି ଲେଖିକି।
ଆପଣ ଯଦି ମୂଳରୁ ଏମିତି ସାଧା ଆଇଟମ୍ ମୋତେ ଦେଇଥାନ୍ତେ ପଖାଳ ସହିତ, ମୁଁ ଜମା ନନଭେଜ୍ ଖାଇନଥାନ୍ତି। ମୁଁ ଖାଲି ଏଇଟା ସାଧା।
ନନଭେଜ ଖାଇଲେ ବୋଲେ ତ ପୁଣି ନନଭେଜର ସିକ୍ରେଟଟା ଜାଣିଲେ।
ଆପଣ ତ ପଖାଳ ମାଗିଲେ, ପଖାଳ ସବୁ ଯୋଉ ଚୁଙ୍ଗୁଡ଼ିଟେ, ମଟନଟେ, ମାଛଟେ ଏମିତି ମାଗିଲେ ମୁଁ ସବୁ ଦେଇଦେଲି।
Non-veg, veg ସବୁ best।
ଆଉ ଆପଣ ସାଧା ଆଇଟମ୍ ଖାଇବେ ବୋଲି ମୁଁ ସାଧା।
ସାଧାରେ ଆଉ କ'ଣ ଆଇଟମ୍ ସବୁ ଦଉଛନ୍ତି?
ସାଧା ଆମର ଅଛି, ବାଇଗଣ ଚକୁଡ଼ା ଅଛି, ଆଳୁ ଚକୁଡ଼ା ଅଛି, ବୁଝିଲେ କି? ଆଉ ଛଣା ଭଜା ଅଛି, ସାଧା ଭଜା ଅଛି।
ମାନେ କ'ଣ?
ସେଠି ଛଣା ଭଜା।
ଏଇଟା।
ଆଚ୍ଛା।
ଆଉ ସାଧା ଭଜା ଅଛି।
ବାଇଗଣ?
ହେଁ।
ବାଇଗଣ କଣ?
ବାଇଗଣ ଭର୍ତ୍ତା ଅଛି।
ବାଇଗଣ।
ଆଚ୍ଛା।
ଆଳୁ ଭର୍ତ୍ତା ଅଛି।
ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଗୋଟେ ଦରକାର।
ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ଯୋଉଠି ସରିଗଲାନି, ତାକୁ ମିକ୍ସ କରିଦେଲୁ।
ଆଚ୍ଛା, ନୋ ଇସ୍ୟୁ। ବା, ବଢ଼ିଆ ହେଇଛି।
ବଢ଼ିଆ ବଢ଼ିଆ। ତ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମଉସା ଦଉଛନ୍ତି ତ ଆପଣ।
ଦହି ବାଇଗଣ ବି ହେଉଛି, ଦହି ବାଇଗଣ ବି।
ଆଜିକାଲି ହୋଟେଲ ମାନଙ୍କରେ ବହୁତ କମ।
ବହୁତ କମ।
ବହୁତ କମ।
ଦହି ବାଇଗଣ ବି ହେଉଛି।
ଦହିବାଇଗଣ ଆକ୍ଚୁଆଲି କ'ଣ କି ଏପଟ ଜାଗାରେ ଚାଷ ନା।
ଆଉ ଏଇଠି ବାସି ଚାଲିବନି।
ବାସି ନାହିଁ।
ନାଇଁ।
ଫ୍ରେଶ୍ ପୁରା।
ଯାହା
ଖାଇଲେ ଭାଇ ଜଣା ପଡ଼ିଯିବ ଭାଇ।
ପରିବା ଆମର ଦେଶୀ ପରିବା, ଦେଶୀ ପରିବା।
ଦେଶୀ ପରିବା।
ଆମେ ବାସି ପରିବା ଖାଇବା।
ଆଉ ଯାହା ଆମର ବଳକା ହେଲା ରାତିକି, ଆମର 10 ଲୋକ ଷ୍ଟାଫ୍ ଅଛନ୍ତି, ସେମାନେ ଯେଉଁ ଘରକୁ ଯାଉଛନ୍ତି, ସେମାନଙ୍କୁ ଆମେ ପୁଡ଼ା ବାଇଗିରି ଦେଇଦେଉ।
ଏଇଟା ହେଲା କ'ଣ? ଏଇଟା ଚିକେନଟା।
କାହିଁକି ଫିଙ୍ଗାଡ଼ିଆ ଅପେକ୍ଷା ଆମର ଲୋକ ଖାଆନ୍ତୁ।
ଲୋକ ଠିକ।
ହଁ।
ଆମେ ଲୋକଙ୍କୁ ଖୋଇଦେଉଛୁ। କିନ୍ତୁ ଆମେ ବିକ୍ରି କରୁନୁ କି ଫିଙ୍ଗୁନୁ।
ଭଲ।
ଭଲ କରୁଛନ୍ତି।
ମଟନଟା 160 ନାଇଁ କି?
ମଟନଟା 160।
ବଢ଼ିଆ ଅଛି।
220।
କଷା ଦୁଇଟା।
କଷା ଦି, ଚିକେନ କଷା ଦୁଇଟାକୁ 220।
ଚାରି ଜଣ ସଫିସିଏଣ୍ଟ ଖାଇଲେ 1050।
ସଫିସିଏଣ୍ଟ ମାନେ ବୁକେଇ ବୁକେଇ।
3000 ଟଙ୍କା ହବା କଥା ବାହାରେ।
ବାହାରେ କ'ଣ, ପଟିଆ ଏରିଆ ହଉ କି ସେ କଟକ ହଉ, ଭୁବନେଶ୍ୱର ଯୋଉ ଜାଗା ହଉ, ଭଲ ଏଇ ନର୍ମାଲ ହୋଟେଲରେ ଖାଇଥିଲେ ମିନିମମ୍ 2500ରୁ 3000।
ହଁ, ମିନିମମ୍। ବଢ଼ିଆ ଅଛି। ମଉସା, ଆପଣଙ୍କ ନାଁଟା କ'ଣ?
ଲକ୍ଷ୍ମଣ ପାତ୍ର।
ରେଡ଼ି। ମଉସା ରହିଲେ ଭିଡ଼ିଓରେ। ମଉସା ମୋ ଆସନ୍ତୁ, ଖାଇକି ଯାଆନ୍ତୁ। ମଉସା, ଚାଲିଲୁ ଆମେ ଆଗକୁ ବଢ଼ିଲୁ। ଏଇଠି ନମ୍ବରଟା ଅଛି ଦେଖନ୍ତୁ, କଣ୍ଟାକ୍ଟ ନମ୍ବର। ଯଦି ଆସିବେ ଦୂରରୁ ତାହେଲେ ଏଠି କଲ୍ କରି ଆସିବେ, ହେଲା। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ଦୁଇଟା ଅଛି। ସାଙ୍ଗମାନେ, ଏ ବ୍ଲଗ୍ଟା ଏତିକି ରଖିଦେବା, କାହିଁକିନା ପୁଣି ଆମେ ଯାଇ ପହଞ୍ଚିବୁ, ରୋଷେଇ ହେବ, ସେଇଟା ଗୋଟେ ମାନେ ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ଏଡ଼ିଟ୍ କରିବା ପ୍ରୋବ୍ଲେମ୍ ହେବ। ମୁଁ ବି ଚାହୁଁଛି ଜଲ୍ଦି ଜଲ୍ଦି ଭିଡ଼ିଓ ପଡ଼ୁ। ଆପଣମାନେ କୁହନ୍ତି ଭାଇ ପକାଅ ପକାଅ ପକାଅ, ମୁଁ ଲଙ୍ଗ୍ କରିଦେଉଛି ଏତେ ଜୋରେ, ସିଏ ଏଡ଼ିଟ୍ କଲା ବହୁତ ଟାଇମ୍ ଲାଗିଯାଉଛି। ସେଇଟା ହେଉଛି ମୋର ପ୍ରୋବ୍ଲେମ୍, ବୁଝିପାରିଲେ ତ? କିଛି ଅସୁବିଧା ନାହିଁ, ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ଯଦି ଟିକେ ଭଲ ଲାଗିଥିବ କ'ଣ କରିବେ? ଲାଇକ୍ ସେୟାର କରିବା ଭୁଲିବେନି। ଚାଲନ୍ତୁ।